ସମସ୍ତଙ୍କୁ ସମାନ ଓ ଯଥାର୍ଥ ନ୍ୟାୟ ପ୍ରଦାନ ବ୍ୟବସ୍ଥା, ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ, ଲଳିତ କୁମାରଙ୍କୁ ତୁରନ୍ତ ଗିରଫ, ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଛେପ ପକାଇ ଜୋତା ଚଟାଇବା, ଜୀବନରୁ ମାରିଦେବା ପାଇଁ ଧମକ, ଅପମାନିତ କରିବା, ନିର୍ଯାତନା ଦେବା ଭଳି ଘଟଣାର ମୁଖ୍ୟ ଅଭିଯୁକ୍ତ ଲଳିତ କୁମାରଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, ନ୍ୟାୟିକ ପ୍ରକ୍ରିୟା ପ୍ରଭାବିତ ନ ହେବା ପାଇଁ ରାଜ୍ୟପାଳଙ୍କୁ ତାଙ୍କ ପଦପଦବୀ ଓ କ୍ଷମତାରୁ ସ୍ଥାନାନ୍ତର, ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ପରିବାର ସୁରକ୍ଷା ଆଦି ଛଅଟି ପ୍ରମୁଖ ଦାବି ନେଇ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ପୃଥକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦେଶର ସମ୍ବିଧାନ ପ୍ରଦତ୍ତ ଆଇନ ଦୃଷ୍ଟିରେ ସମସ୍ତେ ସମାନ ନୀତିକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଛି ଓ ସମ୍ବିଧାନକୁ ହତ୍ୟା କରିବା ପାଇଁ ଗୁଜରାଟ ପରେ ବର୍ତ୍ତମାନ ଓଡ଼ିଶାକୁ ପ୍ରୟୋଗଶାଳା ଭାବେ ବ୍ୟବହାର କରାଯାଉଛି ବୋଲି ଆବାହକ ଆଇନଜୀବୀ ଅବନୀ ଗୟା ଦୃଢ଼ ଅଭିଯୋଗ କରିଛନ୍ତି। ଗତ 7 ତାରିଖରୁ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଅମାନବୀୟ ଆକ୍ରମଣ ଆଚରଣ କରାଯାଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ଦୋଷୀକୁ ଘଣ୍ଟ ଘୋଡ଼ାଇ ନିଜେ ରାଜ୍ୟପାଳ ପୁତ୍ର ମୋହରେ ନିଜ ପଦ ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଇଛନ୍ତି। ଏଣୁ ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟପାଳଙ୍କ ପଦବୀ ଓ ସମସ୍ତ କ୍ଷମତାରୁ ତାଙ୍କୁ ହଟାଯାଉ ଏବଂ ଦୋଷୀ ଲଳିତ କୁମାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଆ ଅସ୍ମିତାକୁ ରକ୍ଷା କରାଯାଉ ବୋଲି ମଞ୍ଚ କର୍ମକର୍ତ୍ତାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ମଞ୍ଚ ସଭାପତି ଗଗନଚନ୍ଦ୍ର ମଲ୍ଲିକ, ସୁରେନ୍ଦ୍ରନାଥ ପଣ୍ଡା, ରମେଶ ପ୍ରସାଦ ଦାସ, ଅଳକନାଥ ମିଶ୍ର, ଅଶୋକ କୁମାର ଦଳାଇ, ମନୋଜ କୁମାର ତରାଇ, ପୂର୍ଣ୍ଣଚନ୍ଦ୍ର ମହାରଣା, କାହ୍ନୁଚରଣ ପାତ୍ର ପ୍ରମୁଖ ଆଜି ଏହି ଅବସରରେ ସମସ୍ତ ଓଡ଼ିଶାବାସୀ ଓଡ଼ିଆ ଅସ୍ମିତା ପାଇଁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି। ବ୍ରହ୍ମପୁର ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।